କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାରସୁଗୁଡ଼ାର କୋଲାବିରାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୋଲାବିରାର କରୁଣାକର ଛକଠାରେ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ବ୍ଲକ କମିଟିର ଶତାଧିକ କାର୍ଯ୍ୟକର୍ତ୍ତା ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମଣ୍ଡଳ ଉପସଭାପତି ସଞ୍ଜୟ ପୂଜାରୀଙ୍କ ସହ ଅରୁଣ ବେହେରା, ଉମେଶ ପ୍ରଧାନ, ସମରେନ୍ଦ୍ର ରାୟ, ଅଶୋକ ବେହେରା, ପ୍ରକାଶ ମହାନ୍ତି, ମୋତିଲାଲ ଧାନ, ନବୀନ କିଷାନ, ଅଭୟ ନାୟକ, କାର୍ତ୍ତିକ ସାହୁ, ନୀଳାଚଳ ସେଠ, ରାମପ୍ରସାଦ ଧାନ, ବେଦବ୍ୟାସ ପ୍ରଧାନ, ତୁକାରାମ ରୋହିଦାସ ପ୍ରମୁଖ ସ୍ଥାନୀୟ ନେତୃବୃନ୍ଦ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସମ୍ପାଦକ ତଥା ଝାରସୁଗୁଡ଼ାର ଯୁବ ନେତା ଟଙ୍କଧର ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ପ୍ରଧାନ ମଧ୍ୟ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କ ସହ ଅଞ୍ଚଳର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଡିସେମ୍ବର 22 ତାରିଖ ଦିନ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ କରୁଣାକର ସିଂଙ୍କ ଆତ୍ମୋତ୍ସର୍ଗ ଦିବସରେ ସାମିଲ ହେବା ପାଇଁ ଶହୀଦ କରୁଣାକରଙ୍କ ବଂଶଜ ବୀର ଅମରେନ୍ଦ୍ର ପ୍ରତାପ ସିଂ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇଥିଲେ।